उस समय जो इन्होंने किया, अब हम भी अधीर रंजन चौधरी को बोलने नहीं देंगे।
କାହିଁକି ବିରୋଧୀ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ?
के नेता स्टीफन साहब मोरारजी देसाई के खिलाफ अविश्वास प्रस्ताव लाए थे।
ଅନାସ୍ଥା ପ୍ରସ୍ତାବରେ ମୋଦି ସରକାରଙ୍କୁ ହଟାଇ ପାରିବେ କି ବିରୋଧୀ?
2018 में अविश्वास के प्रस्ताव के बाद मैंने देखा कि मेरी आवाज, मेरा गला घोंटने का भरपूर प्रयास किया गया।
ମୋଦିଙ୍କ ଇମେଜ ଖରାପ କରିବା ପାଇଁ ବିରୋଧୀଙ୍କର ଏହା ଏକ ଚାଲ ନୁହେଁ ତ? ମଣିପୁର ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି, ଯାହାକୁ ନେଇ ସଂସଦରେ ଚାଲିଛି ଆଲୋଚନା। ମୋଦି ସରକାରଙ୍କୁ ହଟାଇବାକୁ ବିରୋଧୀ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ସଂଖ୍ୟା ଗଣିତରେ ବହୁ ପଛରେ ଅଛନ୍ତି ବିରୋଧୀ ମେଣ୍ଟ, ତଥାପି ଅନାସ୍ଥା ପ୍ରସ୍ତାବକୁ ଅସ୍ତ୍ର କରିଛନ୍ତି। ମଣିପୁର ପ୍ରସଙ୍ଗରେ ମୋଦିଙ୍କ ଚେହେରା ମଳିନ ପାଇଁ ଏହା ବିରୋଧୀଙ୍କର ଏକ ବଡ଼ ଚାଲ। ପାଖେଇ ଆସୁଛି ଦେଶର ସାଧାରଣ ନିର୍ବାଚନ। ମୋଦିଙ୍କୁ ଚ୍ୟାଲେଞ୍ଜ ଦେବାକୁ ବିରୋଧୀମାନେ ଘନ ଘନ ପରିବର୍ତ୍ତନ କରୁଛନ୍ତି ରଣନୀତି। ଆଉ ଏହାରି ଭିତରେ ମଣିପୁର ହିଂସାକୁ ନେଇ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି ବିରୋଧୀ। ତେବେ ଏଥିରୁ କ'ଣ ଚାହୁଁଛନ୍ତି ବିରୋଧୀ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ମୋଦି ସରକାର ଭାଙ୍ଗିବନି, ମଣିପୁର ପ୍ରସଙ୍ଗରେ ଏହି ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେଲେ ଶାନ୍ତି ଫେରିବନି। ଶାନ୍ତି ଫେରିବାର ବାଟ ଅଲଗା, କାରଣ ସେନା ମୁତୟନ, କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଯେଉଁଠି ମଣିପୁରରେ ଶାନ୍ତି ଫେରୁନି, ସେଠି ସଂସଦରେ ଆଲୋଚନା କରି ଶାନ୍ତି ଫେରାଇ ଆଣିବା ଆଶା କ୍ଷୀଣ। ମଣିପୁର ପ୍ରସଙ୍ଗରେ କଂଗ୍ରେସ ନେତୃତ୍ୱରେ 26ଟି ବିରୋଧୀ ଦଳ ସରକାରଙ୍କ ବିରୋଧରେ ଆଣୁଛନ୍ତି ଅନାସ୍ଥା ପ୍ରସ୍ତାବ। ପ୍ରସ୍ତାବ ଆଣିଥିବାରୁ ଏହି ପ୍ରସଙ୍ଗରେ ଆଲୋଚନା ହେବ, ପ୍ରଧାନମନ୍ତ୍ରୀ ଉତ୍ତର ରଖିବେ। ବିଜେପି ନେତୃତ୍ୱରେ ପରିଚାଳିତ ଏନଡିଏ ସରକାର ବିରୋଧରେ ସଂସଦରେ ବିରୋଧୀମାନେ ସରକାରକୁ ଟାର୍ଗେଟ କରିବେ। ଏହା ସତ ଯେ ବିରୋଧୀଙ୍କ ପାଖରେ ସଂଖ୍ୟା ନାହିଁ, ଏହି ପ୍ରସ୍ତାବଟି କାଟ ଖାଇଯିବ ଏବଂ ସରକାରଙ୍କ ପ୍ରତି ସାମାନ୍ୟତମ ବିପଦ ନାହିଁ। ଲୋକସଭାରେ ମୋଟ 543 ଆସନ, ସେଥିରୁ ଏନଡିଏର ସଦସ୍ୟ ସଂଖ୍ୟା 332, ଯାହା ବହୁମତଠାରୁ ଯଥେଷ୍ଟ ଅଧିକ। ଅନ୍ୟପକ୍ଷରେ ଇଣ୍ଡିଆ ମେଣ୍ଟର ସଦସ୍ୟ ସଂଖ୍ୟା 141। ବିଜେଡି ଦଳ ଭଳି 57 ଜଣ ସଦସ୍ୟ ବିଜେପି ଓ କଂଗ୍ରେସଠାରୁ ସମଦୂରତା ରକ୍ଷା କରୁଛନ୍ତି। ଏହିସବୁ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ୱାଇଏସ୍ଆର୍ କଂଗ୍ରେସର 22, ବିଜେଡିର 12, ବିଏସ୍ପିର 9, ଭାରତ ରାଷ୍ଟ୍ର ସମିତିର 9 ଓ ତେଲୁଗୁ ଦେଶମର 3 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ଏହି 57 ସଦସ୍ୟ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କିମ୍ବା ବିରୋଧ ନ କରି ଭୋଟ ଦାନରୁ ବିରତ ରହିପାରନ୍ତି। ତେଣୁ ଏକଥା ସତ୍ୟ ଯେ ମୋଦି ସରକାରଙ୍କ ପ୍ରତି ଏବେ କିଛି ବି ବିପଦ ନାହିଁ। ଏହି ଅନାସ୍ଥା ପ୍ରସ୍ତାବକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ଶାସକ ଦଳର ସଦସ୍ୟମାନେ ମଧ୍ୟ ବିରୋଧୀଙ୍କୁ ଜବାବ ଦେବେ। ମୋଦି ସରକାରଙ୍କ କହିବା କଥା, ବିରୋଧୀ ଆଲୋଚନା କରିବାକୁ ଚାହୁଁନାହାନ୍ତି, ସେପଟେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳଙ୍କ କହିବା କଥା ହେଉଛି, ସରକାର ଏବଂ ପ୍ରଧାନମନ୍ତ୍ରୀ ବିତର୍କକୁ ଏଡ଼ାଇ ଯିବାକୁ ଚେଷ୍ଟା କରୁଛନ୍ତି। ଏବେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିବାରୁ ମଣିପୁର ପ୍ରସଙ୍ଗ ଉପରେ ବିତର୍କ ହେବ ଏବଂ ପ୍ରଧାନମନ୍ତ୍ରୀ ଏଥିରେ ଭାଗ ନେବାକୁ ବାଧ୍ୟ ହେବେ। ମଣିପୁର ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏହା ଉପରେ ଗୃହରେ ବିତର୍କ ହେଉ ଏବଂ ସବୁ ପକ୍ଷ ଏଥିରେ ଶୃଙ୍ଖଳିତ ଭାବେ ଅଂଶଗ୍ରହଣ କରନ୍ତୁ। ମଣିପୁର ପ୍ରସଙ୍ଗ ଉପରେ ସଂସଦରେ ଆଲୋଚନା କରିବାକୁ ପୂର୍ବରୁ ସରକାର ପ୍ରସ୍ତାବ ଦେଇଥିଲେ ମଧ୍ୟ ବିରୋଧୀ ପକ୍ଷ ତାହାକୁ ଗ୍ରହଣ କରିନଥିଲେ। ଏବେ ଅନାସ୍ଥା ପ୍ରସ୍ତାବ ବାଟରେ ସେହି ଆଲୋଚନା ପାଇଁ ପ୍ରସ୍ତୁତ ହେବା ପଛରେ ଅନାସ୍ଥା ଭାବନା ଅପେକ୍ଷା ରଣନୀତି ଓ କୌଶଳ ଅଧିକ ରହିଥିବା ଜଳଜଳ ଦେଖାଯାଉଛି। ଅନାସ୍ଥା ପ୍ରସ୍ତାବ ଏକ ସଂସଦୀୟ ନୀତି ନିୟମ ନେଇ ଚାଲିବ। ଏହାର ପ୍ରୟୋଗ ବିଚାରବନ୍ତ ଭାବେ ହେବା ଉଚିତ। ଯେଉଁ ଅନାସ୍ଥା ପ୍ରସ୍ତାବ ପଛରେ ଯଥେଷ୍ଟ ସମର୍ଥନ ନାହିଁ ଏବଂ ସରକାର ଭାଙ୍ଗିବାର ସାମାନ୍ୟତମ କାରଣ ଦେଖାଯାଉ ନାହିଁ, ସେଭଳି ସ୍ଥିତିରେ ଏଭଳି ପ୍ରସ୍ତାବର ମାନେ ହିଁ କିଛି ନାହିଁ। ବର୍ତ୍ତମାନ ମଣିପୁରର ସ୍ଥିତି ପୂର୍ବ ଭଳି ଗମ୍ଭୀର ହୋଇ ରହିଛି ଏବଂ ପାଖାପାଖି 3 ମାସ ଧରି ହିଂସା, ହତ୍ୟା ଓ ମହିଳା ଦୁଷ୍କର୍ମ ଆଦି ଘୃଣ୍ୟ ଘଟଣା ଘଟୁଛି। ଯେଉଁ ମୂଳ କାରଣରୁ ମଣିପୁରରେ ଏଭଳି ଅରାଜକତା ସୃଷ୍ଟି ହୋଇଛି, ତାହାର ସମାଧାନ ପାଇଁ ରାଜନୈତିକ ଦଳଗୁଡ଼ିକ ଗମ୍ଭୀର ଭାବେ ଉଦ୍ୟମ କରିବା ଆବଶ୍ୟକ। କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ତଥା ସେନାବାହିନୀର ମୁତୟନ ସତ୍ତ୍ୱେ ଯଦି ମଣିପୁରରେ ସ୍ଥିତି ନିୟନ୍ତ୍ରଣାଧୀନ ହୋଇ ନପାରୁଛି, ତେବେ ଲୋକସଭାରେ କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ଏ ସମସ୍ୟାର ସମାଧାନ ହିଁ ହୋଇପାରିବ ନାହିଁ। ଅନାସ୍ଥା ପ୍ରସ୍ତାବ କ'ଣ ମଣିପୁରରେ ଶାନ୍ତି ଫେରାଇ ଆଣିପାରିବ କି? ଏହା ଏବେ ସାଧାରଣରେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ରିତମଣିଆ।